ମୁଁ ଆସିଥିଲି CLP ଲିଡରଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ସେଥିରୁ ମୁଁ ଯାଉଛି।
ସାର୍, ଯେଉଁ ଦୁଇ ଜଣ ନେତାଙ୍କ ଉପରେ ପୂର୍ବରୁ ଆପଣ ସଭ୍ୟପଦ ରଦ୍ଦ ପାଇଁ ଆପଣ କହିଥିଲେ, ଏବେ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ଆପଣ ସେଠି ବାଚସ୍ପତି ଫେରା ଦେଇଛନ୍ତି।
ଆଜି ଆମର LOP ସେ ଉପରେ ଗୋଟେ ଚିଠି ଦେଇଛନ୍ତି ବିଧାନସଭାରୁ ବରଖାସ୍ତ କରିବା ପାଇଁ।
ସାର୍, ଆଉ ଗୋଟେ କଥା ସାର୍, ସାଧାରଣତଃ ଆପଣ ଯଦି ଦେଖିବେ, ଏଇସବୁ ଏବେ ଗୋଟେ ଚର୍ଚ୍ଚା ହେଉଛି ଯେ ଯେଉଁମାନେ କ୍ରସ୍ ଭୋଟିଂ କରୁଛନ୍ତି ସେମାନଙ୍କର କିଛି ଇଏ ଆ ଉପରେ ଆପଣଙ୍କର ମତ କ'ଣ?
ହବ ନାହିଁ।
ସେଇଟା ଲିଗାଲ ଜିନିଷ, ସେଇଟା ହେବ କି ନ ହେବ, କ'ଣ ଦୃଷ୍ଟାନ୍ତ ରହିଛି, କାହିଁକି ହେବ କାହିଁକି ହେଇପାରିବନି, ସେସବୁ ଉପରେ ସ୍ପିକର ମହୋଦୟ ବି ଇଣ୍ଟରପ୍ରିଟ୍ କରିବେ ଏବଂ ଅନରେବୁଲ୍ କୋର୍ଟ ମଧ୍ୟ ଇଣ୍ଟରପ୍ରିଟ୍ କରିବ। ଏଠି ଏବେଠୁ ମୁଁ ହେବ ନ ହେବ ବୋଲି ମୁଁ କିଏ ଯେ କହିଦେବି?
ହେଇପାରିବ ଲାଗୁଛି ଆପଣ ଯେହେତୁ ହେଇପାରିବ?
ସୁନିଶ୍ଚିତ, ଏଥିରେ କିଛି ଡାଉଟ୍ ଅଛି? ଏଥିରେ କିଛି ଡାଉଟ୍ ନାହିଁ।
କେମିତି କ'ଣ ତାର ପ୍ରୋସେସ୍ କେମିତି କ'ଣ ହେଇପାରିବ ଯେତେବେଳେ?
ସେ ପ୍ରୋସେସ୍ ତ ମୁଁ କହିଦେଇ ପାରିବି ନା, କୋର୍ଟ କହିବ। ସେଇଟା ପ୍ରୋସେସ୍ ଉପରେ ଆପଣ ଜାଣିଲେ, ମୁଁ ତ ଏତେ ବଡ଼ ଏକ୍ସପର୍ଟ ଲର ନୁହଁ, ସତ କଥା କହିବାକୁ ଗଲେ ମୁଁ ଲିଗାଲ ଏକ୍ସପର୍ଟ ନୁହଁ।
ସାର୍, ପାର୍ଟି ତରଫରୁ ଏଇ ଯେଉଁ ତିନି ଜଣ ବିଧାୟକ ଆପଣ କ୍ରସ୍ ଭୋଟିଂ କରିଛନ୍ତି, କ'ଣ ବର୍ତ୍ତମାନ ପଦକ୍ଷେପ? ଇଏ ତ ଆପଣଙ୍କର ସସ୍ପେଣ୍ଡ କଲେ।
ବହୁତ ବହୁତ ପଦକ୍ଷେପ ନିଆଯିବ। ଆକୁ ଦେଖନ୍ତୁ, ଆକୁ ଦେଖନ୍ତୁ, ଏବେଠୁ କହିବିନି।
ସାର୍, ବିଭିନ୍ନ ସଭା ସମିତି
ଏବେଠୁ କହିବିନି।